ମକର ସଂକ୍ରାନ୍ତି ଦିନ କରନ୍ତୁ ଏହି 8ଟି ମହା ଉପାୟ, ଦୂର ହେବ ଜୀବନର ସମସ୍ତ ବାଧାବିଘ୍ନ। ଚଳିତ ବର୍ଷ ଜାନୁଆରୀ ମାସ 15 ତାରିଖ ଦିନ ମକର ସଂକ୍ରାନ୍ତି ପାଳିତ ହେବ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବେ ଓ ଉତ୍ତର ଦିଗକୁ ଗତି କରିବେ। ମକର ସଂକ୍ରାନ୍ତି ଠାରୁ ଦେବତାମାନଙ୍କ ଦିନ ଆରମ୍ଭ ହୋଇଥାଏ ଏବଂ ଏହି ଦିନଠାରୁ ବସନ୍ତ ଋତୁ ଆରମ୍ଭ ହୋଇଯାଇଥାଏ ଏବଂ ଭାରତରେ ନୂଆ ଫସଲର ଆଗମନ ହୋଇ ଖୁସିର ରୂପ ନେଇଥାଏ। ମାନ୍ୟତା ରହିଛି ଯେ ଏହି ଦିନ ଗଙ୍ଗା ସ୍ନାନ କରି ମୋକ୍ଷ ପ୍ରାପ୍ତିର ରାସ୍ତା ଖୋଲିଯାଇଥାଏ। ମାନ୍ୟତା ରହିଛି ଯେ ମକର ସଂକ୍ରାନ୍ତିରେ କିଛିଟା ମହା ଉପାୟ କରି ଜୀବନର ସମସ୍ତ ବିଘ୍ନ ଦୂର ହୋଇଥାଏ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ଶନିଦେବଙ୍କ ଉପରୁ ଅଭିମାନ ତ୍ୟାଗ କରି ତାଙ୍କ ଗୃହ ମକର ରାଶିକୁ ଯାଇଥିଲେ। ତେଣୁ ମାନ୍ୟତା ରହିଛି ଯେ ଏହି ଦିନ ଜଳରେ କଳା ରାଶି ମିଶାଇ ସ୍ନାନ କରିବା ଦ୍ୱାରା ଶନିଙ୍କ କୃପା ପ୍ରାପ୍ତି ହୋଇଥାଏ। ଏହି ଉପାୟ 7ଟି ଅଶ୍ୱମେଧ ଯଜ୍ଞର ପରିଣାମର ଫଳ ଦେଇଥାଏ। ମକର ସଂକ୍ରାନ୍ତି ଦିନ ଗୃହରେ ଆମ୍ବ କଥାରେ ହୋମ କରନ୍ତୁ। ଏହି ହବନରେ ଅଗ୍ନିର 108 ଥର ଗାୟତ୍ରୀ ମନ୍ତ୍ର ଜପ କରି ରାଶିର ଅର୍ଘ୍ୟ ଦିଅନ୍ତୁ। ମାନ୍ୟତା ରହିଛି ଯେ ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ରୋଗରୁ ମୁକ୍ତି ମିଳିଥାଏ। ସକାରାତ୍ମକ ଶକ୍ତି ମଧ୍ୟ ଘରେ ପ୍ରଭାବିତ ହୋଇଥାଏ। ସୂର୍ଯ୍ୟଦେବଙ୍କ ପୂଜା ପାଇଁ ମକର ସଂକ୍ରାନ୍ତି ଗୋଟିଏ ଶ୍ରେଷ୍ଠ ଦିନ ଅଟେ। ମକର ସଂକ୍ରାନ୍ତି ଦିନ ଜଳରେ ସିନ୍ଦୁର, ଅକ୍ଷତ, ରକ୍ତ ଚନ୍ଦନ ଓ ନାଲି ଫୁଲ ସହିତ ଅର୍ଘ୍ୟ ଦିଅନ୍ତୁ। ଏହାଦ୍ୱାରା ମାନ ସମ୍ମାନ ଲାଭ ହୋଇଥାଏ ଓ କ୍ୟାରିୟରରେ ଉନ୍ନତି ହୋଇଥାଏ। ସଧବା ନାରୀମାନେ ମକର ସଂକ୍ରାନ୍ତି ଦିନ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବିବାହିତା ମହିଳାଙ୍କୁ ହଳଦୀ ସିନ୍ଦୁର ଟୀକା ଭାବରେ ମୁଣ୍ଡରେ ଲଗାଇ ଦିଅନ୍ତୁ। ଏହାଛଡ଼ା 14ଟି ଶୁଭ ସାମଗ୍ରୀ ମହିଳାଙ୍କୁ ଦିଅନ୍ତୁ। ଏହାଦ୍ୱାରା ସ୍ୱାମୀଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ। ମକର ସଂକ୍ରାନ୍ତି ଦିନ ଦାନର ବିଶେଷ ମହତ୍ତ୍ୱ ରହିଛି। ଆଜିର ଦିନରେ ଗୁଡ଼, ରାଶି, ଚାଉଳ, କଳା ବିରି ଦାନ କରିବା ଦ୍ୱାରା ଶନି, ରାହୁ, କେତୁ ଓ ସୂର୍ଯ୍ୟଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ ହୋଇଥାଏ ଏବଂ ବ୍ୟକ୍ତି ଧନବାନ ହୋଇଥାଏ। ମକର ସଂକ୍ରାନ୍ତି ଦିନ ଗାଈକୁ ସବୁଜ ଘାସ, ପିମ୍ପୁଡ଼ିଙ୍କୁ ଚିନି, ମାଛକୁ ଅଟା ଏବଂ ଚଢ଼େଇଙ୍କୁ ବାଜରା ଖାଇବାକୁ ଦେବା ଦ୍ୱାରା ଧନର ଆଗମନ ହୋଇଥାଏ। ଋଣ ବାହାରରୁ ମୁକ୍ତି ପାଇବା ପାଇଁ ମକର ସଂକ୍ରାନ୍ତି ଦିନ ଗୋଟିଏ ମୁଠା କଳା ରାଶିକୁ ପରିବାର ସଦସ୍ୟଙ୍କ ମୁଣ୍ଡ ଉପରେ 7 ଥର ବୁଲାଇ ଉତ୍ତର ଦିଗକୁ ଫିଙ୍ଗି ଦିଅନ୍ତୁ। ମାନ୍ୟତା ରହିଛି ଯେ ଏହାଦ୍ୱାରା ଋଣ ସମସ୍ୟା ଦୂର ହୋଇଥାଏ। ବ୍ୟବସାୟରେ ଉନ୍ନତି ପାଇଁ ଓ ଚାକିରି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଘରକୁ ତୁଳସୀ, ତମ୍ବା ଜିନିଷ, ସଧବା ନାରୀଙ୍କ ସାମଗ୍ରୀ, ରାଶି ଇତ୍ୟାଦି ଆଣିବା ଖୁବ୍ ଶୁଭ ହୋଇଥାଏ।